ଶ୍ରୀ ସଚ୍ଚିଦାନନ୍ଦ ଶୁକ୍ଳ, କମିଟିର ସଭାପତି। ଜଣାଅଛି ଯେ 2 ବର୍ଷ ହେଲା କୋଭିଡ଼-19 ଯେଉଁ ଆସିଲା, 20 ମସିହା 21 ମସିହାରେ ଟୋଟାଲ ସମ୍ପୂର୍ଣ୍ଣ ବିଶ୍ୱରେ ସବୁ ପର୍ବପର୍ବାଣୀ ବନ୍ଦ କରାଯାଇଥିଲା। ଯାହା ହଉ, ଆମର ଭାରତବର୍ଷରେ ମଧ୍ୟ କୌଣସି ଅନୁଷ୍ଠାନ ଖୋଲି ଦିଆଯାଇନଥିଲା। ପିଲାମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଆଉ ସେ ଦିନ ସୁଦିନ ଆଜି ପହଞ୍ଚିଛି, ଯେଉଁଟାକି ଏଇ ଯେଉଁ ବର୍ଷର ପୂଜା, ଆମର ବର୍ଷକୁ ଏଇ ଗୋଟିଏ ପୂଜା ହୁଏ। ଏଇ ପୂଜାରେ ଆମ ପିଲାମାନେ ମନୋରଞ୍ଜନ କରିବା ସହିତ ଭାଇଚାରାଟାକୁ ବଜାୟ ରଖିବେ ସବୁବେଳେ ଚିନ୍ତା କରନ୍ତି। ପୂଜାର ରହସ୍ୟ ହେଲା, ଆମର ଅନୁଷ୍ଠାନ ଶ୍ୟାମସୁନ୍ଦର ପଣ୍ଡା ଏଠି ଥିଲେ, ଯିଏକି ଉଦ୍ୟୋକ୍ତାର ପ୍ରଥମ ଆବାହକ। ସେ ତାଙ୍କ ସମୟରୁ 1937 ମସିହାରୁ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ତାଙ୍କର ଗୋଟିଏ ଦୋକାନ ଘର ଥିଲା। ସେଇ ଦୋକାନ ଘର ବରଣ୍ଡାରେ ଏ ମୂର୍ତ୍ତି ଆମର ପ୍ରଥମେ ସ୍ଥାପନା କରାଯାଉଥିଲା। କାଳକ୍ରମେ ଜନସଂଖ୍ୟା ଯେତେବେଳେ ଲୋକ ସଂଖ୍ୟା ବଢ଼ିଲେ, ବଢ଼ିବା ପରେ ଏଇ ଜାଗାରେ ଆମର ଏଇ ଯେଉଁ ମା ବଉଳେଇଙ୍କ ପିଣ୍ଡିରେ ଏଇ ଜାଗାରେ ଏଇ ଅନୁଷ୍ଠାନଟି ଆମର ଗୃହ ନିର୍ମାଣ ହେଲା। ବେଣା ଛାଉଣି ଘରେ ଠାକୁର ପ୍ରଥମେ ଆମର ରହୁଥିଲେ, ମାଟି କାନ୍ଥ ବେଣା ଛାଉଣି। ଧୀରେ ଧୀରେ ପରିବର୍ତ୍ତନ ହେଇ କୋଠା ଘରଟିଏ ହେଲା। ସମୟ ବଦଳିଛି। ସମୟ ବଦଳିବା ସହିତ ଯୁଗକୁ ତାଳ ଦେଇ ବର୍ତ୍ତମାନ ଆମେ ଏଇ ଅବସ୍ଥାରେ ପହଞ୍ଚିଛୁ। ଏ ବର୍ଷ ମାନେ ପିଲାମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆମର ଯାତ୍ରା କେମିତି ହେବ। ମାନେ ଏ କଲଚରାଲ ପ୍ରୋଗ୍ରାମ ଯେଉଁ ହୁଏ ଏଠି ହେବା ପାଇଁ ପିଲାମାନେ ବ୍ୟଗ୍ର। ତେଣୁ ମନ ଭରି ଏ ବର୍ଷ ପିଲାମାନେ ଯାତ୍ରା କରିବେ ବୋଲି ଚିନ୍ତା କରିଛନ୍ତି।
ମୋ ନାଁ କାହ୍ନୁଚରଣ ଦଳେଇ। ମୁଁ ବଉଳେଇ ହରପାର୍ବତୀ ପୂଜା କମିଟିର ଉପସଭାପତି। ଆମର ତ ପ୍ରତିବର୍ଷ ଭଲ, ସବୁଠାରୁ ଭଲ ଯେତେ ଆମ ସାହିମାନଙ୍କ ଭିତରେ ଅଛି ପ୍ରତିଯୋଗିତା ହୁଏ। ଆମେ ଗୋଟେ ୟୁନିକ୍ ସବୁ ବର୍ଷ କରୁ। ବଉଳେଇ ହରପାର୍ବତୀ ସେଇଟା ରଖିଛି ଯେ ୟୁନିକ୍ କରେ। ଏ ବର୍ଷ ବି ମଧ୍ୟ ଆମେ ୟୁନିକ୍ କରିବା ପାଇଁ ଚାହୁଁଛୁ। ମାଆଙ୍କର ଗୋଟେ ଚମ୍ପା ହାର ହେଇଛି, ନୂଆ ଚାନ୍ଦିର ତିଆରି ହେଇଛି ଏବଂ ଆମ ପ୍ରସେସନ୍ ଉପରେ ବେଶୀ ଫୋକସ୍ ଦିଆହେଇଛି। ଆଉ ପ୍ରସେସନ୍ରେ ଆମେ ରଖିଛୁ ଏ ବର୍ଷ ଆନ୍ଧ୍ର କାଳୀ। ଆମେ ମେନ୍ ଜିନିଷ ବର୍ତ୍ତମାନ ଏଇନା ପରମ୍ପରା ଉପରେ ଗୁରୁତ୍ୱ ଦେଇଛୁ। ଆମେ ସେ ପରମ୍ପରାକୁ ଯାଇକି ଆମେ ମୂର୍ତ୍ତି ଆମେ ରାକ୍ଷସ ଯେଉଁ ଆମର ହୁଏ, ଆମେ ତାକୁ ସେ ଦୂରରେ ରଖିକି ଆମେ ତ ପାରମ୍ପରିକ ଉପରେ ଦେଇଛୁ ଫୋକସ୍ ମୂର୍ତ୍ତିଟାକୁ। ଏବେ ଯେଉଁ ଟ୍ରାଡ଼ିସନ୍ରେ ଚାଲିଛି ମୂର୍ତ୍ତି, ଆମେ ସେଇ ଟ୍ରାଡ଼ିସନ୍ରେ ମୂର୍ତ୍ତି ରଖିଛୁ। ଇଏ ଆମର ଶ୍ମଶାନ ଅଘୋରୀ ମହାଦେବ ଆମେ ରଖିଛୁ। 1937 ମସିହାରୁ ଆରମ୍ଭ ହେଇଛି ଏଠି ପୂଜା। ଆମେ ପ୍ରତିଦିନ ଏଠି ଦର୍ଶକ ମାନେ ଯେଉଁ ପଞ୍ଚୁକ ଚାଲିଛି 5 ଦିନରେ ଦର୍ଶକମାନେ ଆସନ୍ତି, ଏଠି ଠାକୁରଙ୍କୁ ପୂଜା କରନ୍ତି, ଠାକୁରଙ୍କ ପାଖରେ ଦୀପଦାନ ଦିଅନ୍ତି। ଏଠି ଆମର ଗ୍ରାମ ଦେବତୀ ବଉଳେଇ ଯେହେତୁ ଅଛନ୍ତି, ସେଥିପାଇଁ ଆମର ଲୋକ ସବୁଠୁ ଅଧିକା ଭିଡ଼ ହୁଅନ୍ତି ଆମ ଠାକୁର ପାଖରେ।